ଭାଙ୍ଗିଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଥିବା କାଳଡ୍ୟାମ୍ର ମୁଖ୍ୟ କେନାଲ। କେନାଲ ମରାମତି ଠିକ୍ ଭାବେ ହୋଇନଥିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। କାଳ ପ୍ରକଳ୍ପର ମୁଖ୍ୟ କେନାଲରେ ଦୀର୍ଘ ଦିନରୁ ଫାଟ ସୃଷ୍ଟି ହୋଇଥିଲା। ଏହାର ମରାମତି କରିବାରେ ଜଳସେଚନ ବିଭାଗ ପକ୍ଷରୁ ଅବହେଳା ପ୍ରଦର୍ଶନ କରାଯାଇଥିଲା। ଧୀରେ ଧୀରେ ଏହା କେନାଲ ବନ୍ଧକୁ ଦୁର୍ବଳ କରିଥିଲା। ଶେଷରେ ଶନିବାର ଦିନ କେନାଲଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ କେନାଲ ଭାଙ୍ଗିବା ପରେ ଘଟଣାସ୍ଥଳରେ କାଳ ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ ପହଞ୍ଚି ସ୍ଥିତି ପରଖିବା ସହ ଖୁବ୍ ଶୀଘ୍ର ମରାମତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।